ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆରକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଡିପିଆରକୁ ଅନୁମୋଦନ ଦେଇଥିବା ବେଳେ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଷ ହକିରେ ଭାରତ ସ୍ୱର୍ଣ୍ଣ ଜିତିବା ପରେ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଟିମ୍ର ପ୍ରତ୍ୟେକ ଖେଳାଳିଙ୍କୁ 5 ଲକ୍ଷ ଲେଖାଏଁ ପୁରସ୍କାର ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ହକି ଖେଳାଳିଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନରେ ରେଡ଼ିଏସନ୍ ଥେରାପି ପାଇଁ ଆଉ ଦୁଇଟି ଲିନାକ ମେସିନ୍ର ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା କର୍କଟ ରୋଗୀଙ୍କୁ ଏବେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନକ୍ସଲ ମୁକାବିଲା ପାଇଁ ଓଡ଼ିଶା ମାଗିଲା କେନ୍ଦ୍ର ସରକାରଙ୍କୁ ହେଲିକପ୍ଟର। ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା କର୍ମୀଙ୍କ ସହାୟତା ଲାଗି ଏକ ସବୁଦିନିଆ ହେଲିକପ୍ଟର ଯୋଗାଇ ଦେବା ପାଇଁ ନବୀନ ସରକାର କେନ୍ଦ୍ର ସରକାରଙ୍କୁ ହେଲିକପ୍ଟର ମାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁଙ୍କ ଗୋଡ଼ରେ ଲାଗିବ ଟ୍ୟାଗ। କାରଣ କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳ ବଦଳ ନେଇ ଅଭିଯୋଗ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ଏଣିକି ହସ୍ପିଟାଲରେ ନବଜାତ ଶିଶୁଙ୍କ ଗୋଡ଼ରେ ଲଗାଯିବ ଟ୍ୟାଗ ବୋଲି ଖବର ମିଳିଛି। ଫଳରେ ଶିଶୁ ଅଦଳ ବଦଳ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ମହଙ୍ଗା ହେବ ନାହିଁ ଆଉ ବ୍ୟାଙ୍କର କୌଣସି ଲୋନ୍। କାରଣ କ୍ରମାଗତ ଚତୁର୍ଥ ଥର ପାଇଁ ରେପୋ ରେଟ୍ 6.5% ଅପରିବର୍ତ୍ତିତ ରଖିଛି ଆରବିଆଇ। ଆରବିଆଇର ଏହି ନିଷ୍ପତ୍ତି ଦ୍ୱାରା ହୋମ୍ ଲୋନ୍, କାର ଲୋନ୍ ସମେତ ଅନେକ ପ୍ରକାର ଲୋନ୍ ଏବେ ଆଉ ମହଙ୍ଗା ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର ମାସରେ ପରୀକ୍ଷା ଦେବେ ଓଡ଼ିଶା ଛାତ୍ରଛାତ୍ରୀ। ସେପଟେ ବିଦ୍ୟାଳୟର ଶିକ୍ଷା ମାନ ମାପିବ ଗଣଶିକ୍ଷା ବିଭାଗ। ପିଲାଙ୍କୁ ପଢ଼ାଯାଉଥିବା ପାଠ କେତେ ଉପଯୋଗୀ ଓ ଶିକ୍ଷାଦାନର ମାନ ଯାଞ୍ଚ ପାଇଁ ପିଲାମାନଙ୍କର ଏବେ ଦକ୍ଷତା ପରୀକ୍ଷା କରାଯିବ। ଆସନ୍ତା ନଭେମ୍ବର 3 ତାରିଖରେ ତୃତୀୟ, ଷଷ୍ଠ, ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ଦକ୍ଷତା ପରୀକ୍ଷା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେବ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। ସାରା ଦେଶରେ ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାଦ୍ୱାରା anthrax, scrub typhus, Nipah virus ଭଳି ପଶୁମାନଙ୍କଠୁ ମଣିଷ ଶରୀରକୁ ଆସୁଥିବା ରୋଗର ମିଳିତ ମୁକାବିଲା କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇଟିଆଇ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଉଛି। କାରଣ ଗତ 3 ବର୍ଷ ମଧ୍ୟରେ ସରକାରୀ ଆଇଟିଆଇରେ 40% ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ସେହିପରି ଗତ 10 ବର୍ଷରେ ପାଖାପାଖି 52% ଛାତ୍ରଛାତ୍ରୀ ଆଇଟିଆଇ କରି ନିଯୁକ୍ତି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଫେରିଯିବ ମୌସୁମୀ। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରଣ କରିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱକପର ପ୍ରଥମ ମ୍ୟାଚ୍ ପୂର୍ବରୁ ଭାରତକୁ ଲାଗିଲା ବଡ଼ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ବାଦ ପଡ଼ିପାରନ୍ତି ଶୁଭମନ ଗିଲ୍। କାରଣ ଶୁଭମନ ଗିଲ୍ ଏବେ ଡେଙ୍ଗୁରେ ସଂକ୍ରମିତ ହୋଇଥିବାରୁ ଆସନ୍ତାକାଲି ଅଷ୍ଟ୍ରେଲିଆ ସହିତ ହେବାକୁ ଥିବା ମ୍ୟାଚ୍ରେ ଖେଳି ନପାରନ୍ତି ଶୁଭମନ ଗିଲ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ 39% ପଛୁଆ ବର୍ଗ ଲୋକ ଅଛନ୍ତି। ଏବେ ବି ସେମାନେ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ବହୁତ ପଛୁଆ ରହିଥିବାର ଖବର ମିଳିଛି। ବିଶେଷ କରି ନୟାଗଡ଼ ଜିଲ୍ଲାରେ ଓଡ଼ିଶାର ସବୁଠାରୁ ଅଧିକ 58% ପଛୁଆ ବର୍ଗର ଲୋକ ରହୁଥିବା ବେଳେ କେନ୍ଦ୍ରାପଡ଼ାରେ ଦ୍ୱିତୀୟ ସର୍ବାଧିକ 56% ଲୋକ ପଛୁଆ ବର୍ଗ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ମଣିଷ ଓ ପ୍ରାଣୀ ଜଗତଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ସାଜିଥିବା ବିଷାକ୍ତ ଔଷଧ ପାରାକୋଟେକର ବ୍ୟବହାରକୁ ନବୀନ ସରକାର ନିଷେଧ କରିଥିବାର ଖବର ମିଳିଛି। ବିଶେଷ କରି ଜମିରେ ତୃଣନାଶକ ଭାବେ ଏହାର ଅଧିକ ବ୍ୟବହାର କରାଯାଉଥିଲା। ଏବେ ଏହାକୁ ବନ୍ଦ କରିଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି ନିର୍ବାଚନ, ବିଜେଡିକୁ ଅଧିକ ସଶକ୍ତ କରାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ କୋରାପୁଟ ଓ ସମ୍ବଲପୁର ଜିଲ୍ଲା ପାଇଁ ବିଜେଡିର କର୍ମକର୍ତ୍ତା ନିଯୁକ୍ତ ହୋଇଛନ୍ତି। ପ୍ରଶାନ୍ତ ଗୁପ୍ତା ହେଲେ କୋରାପୁଟ ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି। ତାଙ୍କୁ ସଭାପତି ପଦରେ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ଖବର, ଆଇସିସି କ୍ରିକେଟ ବିଶ୍ୱକପ୍ ଯୋଗୁଁ ବଢ଼ିବ ଭାରତୀୟ ଅର୍ଥନୀତି, ଜିଡିପିକୁ ମିଳିବ 22,000 କୋଟି ଟଙ୍କାର ବଳ। ସେପଟେ ବିଶ୍ୱକପରୁ ଟିଭି ପ୍ରସାରଣ ଅଧିକାର ବାବଦରେ 12,000 କୋଟି ଟଙ୍କା ମିଳିବ ବୋଲି ଆକଳନ କରାଯାଇଛି। ତାହା ସହିତ ବିଭିନ୍ନ ବିଜ୍ଞାପନ ପାଇଁ କୋଟି କୋଟି ଟଙ୍କା ଆୟ କରିବ ବିସିସିଆଇ ଏବଂ ଭାରତର ଜିଡିପି ଗ୍ରୋଥ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଏହି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ଆଉ 25 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିରୁ ସସ୍ପେଣ୍ଡ ହେଲେ ଜିଲ୍ଲା ସାଧାରଣ ସମ୍ପାଦକ ଓ ସମ୍ପାଦକ ବୋଲି ଖବର ମିଳିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ନବୀନ ପଟ୍ଟନାୟକ ଏଭଳି ଆକ୍ସନ ନେଇଥିବାର ଖବର ଆସିଛି। ସେଭଳି ଅନୁଗୁଳ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ସାହୁ ଓ ଅନୁଗୁଳର ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ଯୋଗେଶ ଭକ୍ତଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଇସ୍ରୋ ପଠାଇବ ଟ୍ରିପଲ ମୁନ୍ ମିଶନ। ସେପଟେ ଚନ୍ଦ୍ରଯାନ 3ର ସଫଳତା ଭାରତର ଆତ୍ମବିଶ୍ୱାସକୁ ଦୃଢ଼ୀଭୂତ କରିଛି। ମହାକାଶ ଓ ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ଏକ ବିରାଟ ମାଇଲଷ୍ଟୋନ ସୃଷ୍ଟି କରିଛି ଭାରତ। ଏବେ ପୁଣି ଥରେ ଚନ୍ଦ୍ରକୁ ଚନ୍ଦ୍ରଯାନ 4, ଚନ୍ଦ୍ରଯାନ 5, ଚନ୍ଦ୍ରଯାନ 6 ପଠାଇବ ଇସ୍ରୋ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଷିକ 5 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା ଲୋକଙ୍କ ସଂଖ୍ୟା ଭାରତରେ ବଢ଼ି ବଢ଼ି ଚାଲିଛି। 2011-12 ଆର୍ଥିକ ବର୍ଷରେ ସେଭଳି ଲୋକଙ୍କ ସଂଖ୍ୟା 38 ଲକ୍ଷ ଥିଲା, କିନ୍ତୁ 2020-21 ସୁଦ୍ଧା ସେମାନଙ୍କ ସଂଖ୍ୟା 5 ଗୁଣା ବୃଦ୍ଧି ପାଇ 1 କୋଟି 80 ଲକ୍ଷରେ ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଭାରତରେ ଲକ୍ଷପତିଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ସଜାଗ ହେଉଛି, ଆସୁଛି କି ବାତ୍ୟା? ସେପଟେ ମୌସୁମୀ ବର୍ଷା ପରେ ଅକ୍ଟୋବର ମାସରେ ଓଡ଼ିଶାକୁ ବାତ୍ୟା ଆସିବାର ସମ୍ଭାବନା ଅଧିକ ଥିବାରୁ ଏବେ ଓଡ଼ିଶା ସରକାର ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଏହି ବୈଠକରେ ଲୋକମାନଙ୍କୁ ବାତ୍ୟାରୁ କିଭଳି ସୁରକ୍ଷା ଦିଆଯିବ, ସେ ନେଇ ଆଲୋଚନା ହୋଇଥିବାର ଖବର ମିଳିଛି। କାରଣ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ଓଡ଼ିଶାକୁ ବାତ୍ୟା ଆସୁଛି। ତେଣୁ ଓଡ଼ିଶାକୁ ବାତ୍ୟା ଆସିବାର ଆଶଙ୍କା ଅଧିକ ରହିଥିବାରୁ ଏବେ ରାଜ୍ୟ ସରକାର ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିବ ବଡ଼ ଲଢ଼େଇ। କାରଣ ଆସନ୍ତା 2024 ନିର୍ବାଚନ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ଫଳରେ 2024 ନିର୍ବାଚନରେ ନବୀନଙ୍କୁ କଡ଼ା ଟକ୍କର ଦେବ ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଦିନ ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ନବୀନ ସରକାର କାଳିଆ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଚାଷୀଙ୍କୁ। କିନ୍ତୁ ଏପର୍ଯ୍ୟନ୍ତ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାକୁ ଆସିନି। ଏହି ଦିନ ଆସିବ କିଷାନ ଟଙ୍କା, ମୋଦି ସରକାର କଲେ ବଡ଼ ଘୋଷଣା। କାରଣ ଆଗକୁ ଆସୁଛି 2024 ଲୋକସଭା ଓ ବିଧାନସଭା ନିର୍ବାଚନ। ତାହା ସହିତ ନଭେମ୍ବର ମାସରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତେଣୁ ନଭେମ୍ବର ମାସରେ ଆଚରଣ ସଂହିତା ନିୟମ ଲାଗୁ ହେଲେ କେନ୍ଦ୍ର ସରକାର ଆଉ କିଷାନ ଟଙ୍କା ପଠାଇ ପାରିବେ ନାହିଁ। ତେଣୁ ଅକ୍ଟୋବର ମାସ ଶେଷ ଏବଂ ନଭେମ୍ବର ମାସ ପ୍ରଥମ ସପ୍ତାହରେ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିଶେଷ କରି ଅକ୍ଟୋବର 27 ତାରିଖରୁ ନଭେମ୍ବର 7 ତାରିଖ ମଧ୍ୟରେ କିଷାନ ଟଙ୍କା ଆସିପାରେ ବୋଲି ଜଣାପଡ଼ିଛି। ଯଦି ଆପଣ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ଖୁବ୍ ଶୀଘ୍ର eKYC ପୂରଣ କରିନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତାହା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଏଡ୍ କରିନାହାନ୍ତି, ତୁରନ୍ତ ଲିଙ୍କ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ ବୋଲି ଖବର ଆସିଛି। ତାହା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ତେବେ ଆପଣ ମଧ୍ୟ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନୂଆରେ ଆବେଦନ କରି କିଷାନ ଯୋଜନାରେ ସାମିଲ ହୋଇ ବାର୍ଷିକ ତିନୋଟି କିସ୍ତିରେ 6000 ପାଇପାରିବେ। ଏବେ ଓଡ଼ିଶାର 30 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ 6000 ଟଙ୍କା ପ୍ରଦାନ କରାଯାଉଛି। ଯଦି ଆପଣ ନୂଆରେ ଆବେଦନ କରିବେ, ତାହେଲେ ମଧ୍ୟ ଆପଣଙ୍କୁ କିଷାନ ଯୋଜନାରେ ସାମିଲ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର 8 ତାରିଖରୁ 3 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ତାଞ୍ଜାନିଆର ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ 8 ବର୍ଷ ପରେ ଏସିଆନ୍ସ ଗେମ୍ସରେ ଦମଦାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତୀୟ ଟିମ୍। ଫାଇନାଲ ମ୍ୟାଚରେ ଜାପାନକୁ ହରାଇ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ପଦକ ଜିତିଥିବାର ଖବର ମିଳିଛି। ସେପଟେ ଏସିଆନ୍ସ ଗେମ୍ରେ ଭାରତର ମୋଟ ପଦବୀ ସଂଖ୍ୟା 95ରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ପାକିସ୍ତାନ। କାଲି ଖେଳାଯାଇଥିବା ବିଶ୍ୱକପ୍ 2023ର ଦ୍ୱିତୀୟ ଲଢ଼େଇରେ ନେଦରଲାଣ୍ଡକୁ 81 ରନରେ ପରାସ୍ତ କରିଛି ପାକିସ୍ତାନ ଟିମ୍ ବୋଲି ଖବର ମିଳିଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 50 ଓଭରରେ 286 ରନ୍ କରିଥିଲା। ଏହାରି ଜବାବରେ ନେଦରଲାଣ୍ଡ ପାକିସ୍ତାନର ଘାତକ ବୋଲିଂକୁ ସାମ୍ନା ନ କରିପାରି ମାତ୍ର 41 ଓଭରରେ 205 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ପାକିସ୍ତାନ ବିଶ୍ୱକପ୍ରୁ ବିଜୟ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସି ଖବର। ଅଶୋଧିତ ତୈଳ ଦର ବୃଦ୍ଧିରେ ଲାଗିଲା ବ୍ରେକ୍। ଏବେ ବ୍ୟାରେଲ ପିଛା 85 ଡଲାରକୁ ଆସିଲା। ଫଳରେ ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଡିଜେଲ ଦାମ ଶସ୍ତା ହୋଇପାରେ ବୋଲି ଖବର ମିଳିଛି। କାରଣ ପୂର୍ବରୁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର 100 ଡଲାରରେ ପହଞ୍ଚିଥିଲା। ଏବେ 15 ଡଲାର ହ୍ରାସ ପାଇ 85 ଡଲାରକୁ ଆସିଛି। ଫଳରେ ଭାରତରେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦାମ ଶସ୍ତା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 18ଟି ରାଜ୍ୟରେ ହେବ କଡ଼ା ଟକ୍କର। 282 ଆସନରୁ ଏନଡିଏକୁ ମିଳିବ 118, ବିରୋଧୀ ଇଣ୍ଡିଆ ମେଣ୍ଟଙ୍କ ଖାତାକୁ ଆସିବ 110 ବୋଲି ଖବର ମିଳିଛି। କାରଣ ଏବେ 2024 ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ପାଇଁ 26ଟି ରାଜନୈତିକ ଦଳ ଏକତ୍ରିତ ହୋଇଛନ୍ତି। ତେଣୁ 18ଟି ରାଜ୍ୟରେ ବିଜେପି ସହିତ ବିରୋଧୀର କଡ଼ା ଟକ୍କର ହେବ। 118 ସିଟ୍ରେ ବିଜେପି ଜିତିବ ଏବଂ 110ଟି ସିଟ୍ରେ ବିରୋଧୀ ଇଣ୍ଡିଆ ମେଣ୍ଟ ଜିତିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ସଲ ଫେରସ୍ତ ବାହାନାରେ ଆକାଉଣ୍ଟରୁ ଠକି ନେଲେ 15 ଲକ୍ଷ ଟଙ୍କା। ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ଓଡ଼ିଶାରେ ଏବେ ସାଇବର ଠକମାନେ ଦିନକୁ ଦିନ ବୃଦ୍ଧି ପାଉଛନ୍ତି। ତେଣୁ କିଛି କ୍ଷଣିକ ମଧ୍ୟରେ ଲୋକଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଲୁଟ୍ କରୁଛନ୍ତି ସାଇବର ଠକମାନେ। ଯଦି ଆପଣ ଅନଲାଇନରେ ସପିଂ କରୁଛନ୍ତି, ତେବେ ମଧ୍ୟ ଆପଣ ସାବଧାନ ରହିବା ଦରକାର। ଏବେ ପାର୍ସଲ ଫେରସ୍ତ ବାହାନାରେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ନେଇ ସାଇବର ଠକମାନେ ବୁର୍ଲା ସହରର କର୍ବି ମାରୁତି ରେଡ଼ିଆନ୍ସ ଠାରେ ରହୁଥିବା 45 ବର୍ଷୀୟ ବିବେକାନନ୍ଦ ବେହେରାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 15 ଲକ୍ଷ ଟଙ୍କା ଠକି ନେଇଥିବାର ଖବର ମିଳିଛି। ସେ ଜଣେ ବିଦ୍ୟୁତ ବିଭାଗର କର୍ମଚାରୀ ଥିଲେ, କିନ୍ତୁ ତାଙ୍କ ଆକାଉଣ୍ଟରୁ 15 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ସାଇବର ଠକମାନେ। ଯଦି ଆପଣ ଅନଲାଇନରେ ସପିଂ କରୁଛନ୍ତି, ତେବେ ଅଜଣା ଲୋକଙ୍କୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟର ସବୁ ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଟଙ୍କା ସବୁ ଖାଲି ହୋଇଯିବ। ତାହା ସହିତ ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିଲାଏନ୍ସ କମ୍ପାନୀ ସହ ନୂଆ ଇନିଂସ ଆରମ୍ଭ କରିବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି। ସେପଟେ ରିଲାଏନ୍ସ ରିଟେଲ ଲିମିଟେଡର ଫ୍ଲାଗସିପ୍ ଇ କମର୍ସ ଭେଞ୍ଚରର ଜିଓମାର୍ଟର ବ୍ରାଣ୍ଡ ଆମ୍ବାସାଡର ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢୁଛି ଡ୍ରପ୍ ଆଉଟ୍ ଚିନ୍ତା, ନବୀନ ସରକାରଙ୍କ ଯୋଜନା ମାରୁଛି କି ଫେଲ୍? ସେପଟେ ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଅପାରଗତା। 2 ବର୍ଷ ପୂର୍ବରୁ ରାଜ୍ୟରେ ଆରମ୍ଭ ହୋଇଥିବା ଷ୍ଟାର ଯୋଜନାରେ ଡ୍ରପ୍ ଆଉଟ୍ ଗରିବ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଆଣିବାରେ ବିଫଳ ହୋଇଛି ରାଜ୍ୟ ଶିକ୍ଷା ବିଭାଗ। ସେପଟେ 2021ରେ କେନ୍ଦ୍ରୀୟ ଯୋଜନାକୁ ସ୍ୱାଗତ କରିବା ସହ ରାଜ୍ୟର 10ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ ନବୀନ ସରକାର। କିନ୍ତୁ ଆନ୍ତରିକତା ଅଭାବରୁ ଫେଲ ମାରିଛି ଏହି ଯୋଜନା ବୋଲି ଖବର ମିଳିଛି। ଏବେ ସୁଦ୍ଧା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ବିଶେଷ କରି ଦଶମ ସରିବା ପରେ ଅଧିକାଂଶ ଛାତ୍ର ଦାଦନ ଖଟିବା ପାଇଁ ବାହାର ରାଜ୍ୟ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ଧାରଣା। ମହାସଂଘର ହଜାର ହଜାର କର୍ମୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଦରମା ବୃଦ୍ଧି, ବକେୟା ଟଙ୍କା ପ୍ରଦାନ ଏବଂ ପେନ୍ସନ ଭଳି ଦାବି କରି ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ଅନ୍ୟପଟେ ଦିନକୁ ମିଳୁଥିବା 46 ଟଙ୍କା 66 ପଇସାରେ ପରିବାର କେମିତି ଚାଲିବ ବୋଲି ପ୍ରଶ୍ନ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।